ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସବୁଜ ବିପ୍ଳବର ନାରା ଦେଇ ମନ୍ତ୍ରୀ ପ୍ରୀତିରଞ୍ଜନ ସୁକିନ୍ଦା ନିର୍ବାଚନ ମଣ୍ଡଳୀକୁ ସବୁଜିମା କରାଇବା ପାଇଁ ଶପଥ ନେଇଛନ୍ତି। ତେବେ ତାହା କେତେଦୂର ସଫଳ ହେବ, ତାହା ସମୟ କହିବ। ବନ ମହୋତ୍ସବ ଉପଲକ୍ଷେ ଟମକା ବନ୍ୟାଞ୍ଚଳ ଅନ୍ତର୍ଗତ ଗୋବର୍ଦ୍ଧନପୁର ପଞ୍ଚାୟତର ଗୋପପୁରଠାରେ ଏକ 74ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି 74ତମ ବନ ମହୋତ୍ସବ ସପ୍ତାହରେ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗୋପପୁର ହୁଡ଼ିଠାରେ 24,000 ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିବା ବେଳେ ଏଠାରେ ଜଙ୍ଗଲ ସୃଷ୍ଟି ହୋଇ ପରିବେଶ ସୁରକ୍ଷା ହୋଇପାରିବ ବୋଲି ମନ୍ତ୍ରୀ କହିଥିଲେ।
15 ହେକ୍ଟର ଜମି ଉପରେ ପ୍ଲାଣ୍ଟେସନ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ତା ସାଙ୍ଗରେ ଆଜି ଗୋଟେ ମୋବାଇଲ ଭ୍ୟାନ୍ ବି ମଧ୍ୟ ଆଜି ଉଦ୍ଘାଟନ ହେଇଛି, ଯିଏକି ପ୍ରତ୍ୟେକ ଘର ଦାଣ୍ଡରେ ନେଇକି, ଗାଁ ଦାଣ୍ଡରେ ନେଇକି ପହଞ୍ଚେଇବେ, ଚାରା ପହଞ୍ଚେଇବେ। ଲୋକମାନେ ନିଜର ବାଡ଼ି, ନିଜର ପରିବେଶକୁ ସୁନ୍ଦର କରିବା ପାଇଁ ସେ ଲକ୍ଷ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ଇଏ ସମଗ୍ର ଦାନଗଦି ସୁକିନ୍ଦାର ଇଏ କିଭଳି ଭାବରେ ପରିବେଶକୁ ସୁରକ୍ଷିତ ରଖିପାରିବା, ପରିବେଶକୁ ଆହୁରି ସୁନ୍ଦର କରିପାରିବା ଏବଂ ଭବିଷ୍ୟତ ପିଢ଼ିକୁ ଗୋଟେ ଭଲ ପରିବେଶ ଦେଇପାରିବା, ଗୋଟେ ମଜବୁତ ପରିବେଶ, ସୁନ୍ଦର ପରିବେଶ ଦେଇପାରିବା, ସେ ଦିଗରେ ଇଏ ପ୍ରତ୍ୟେକ ବର୍ଷର କାର୍ଯ୍ୟକ୍ରମ ଥରେ ନୁହଁ, ଇଏ ପ୍ରତ୍ୟେକ ବର୍ଷ it's continuous process ଏଠି। କାହିଁକିନା ଗୋଟେ ଅଞ୍ଚଳ, ଗୋଟେ ପଟେ ମାଇନିଂ ଏରିଆ ଆମର, ଗୋଟେ ପଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ତ ଏନଭାଇରନମେଣ୍ଟର ବାଲାନ୍ସ ଆଣିବା ଏଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଠି ଆମ ସମସ୍ତଙ୍କ ପାଇଁ। ତ ଗୋଟେ ଏନଭାଇରନମେଣ୍ଟର ଗୋଟେ ଇକୋସିଷ୍ଟମକୁ ବାଲାନ୍ସ ରଖିବା ପାଇଁ ଏ ବୃକ୍ଷରୋପଣ ହେଉଛି ତାର ଗୋଟିଏ ମାତ୍ର ସମାଧାନ।
ତେବେ ଏହିପରି କାର୍ଯ୍ୟକ୍ରମ ବ୍ଲକର ସମସ୍ତ ପଞ୍ଚାୟତରେ ଚାଲିବ ବୋଲି ଟମକା ବନ୍ୟାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ପୂର୍ବ ବର୍ଷ ନୂତନ ଜଙ୍ଗଲ ସୃଷ୍ଟି କରାଯାଇଥିବା ବେଳେ କେତେ ଗଛ ବଞ୍ଚିଛି, ତାହା ସମୀକ୍ଷା କରାଯିବାର ସମୟ ଆସିଛି। ବନ ମହୋତ୍ସବ ସମୟରେ ବୃକ୍ଷରୋପଣ ପରେ ରକ୍ଷଣାବେକ୍ଷଣ କଥା ଭୁଲିଯିବା ସବୁଜ ବିପ୍ଳବର ନାରା କେବଳ ଲୋକ ଦେଖାଣିଆ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଙ୍କି ମାରୁଛି।